ବହୁତ ଦିନ ପରେ ହଜବ୍ୟାଣ୍ଡ ମୋତେ ଗୋଟେ ମସ୍ତ ଇଭିନିଂ ରାଇଡ଼ିଂରେ ନେଲେ ଆଉ ପହଞ୍ଚି ଯାଇଥିଲୁ ଅନୁଗୁଳରେ ନ୍ୟୁଲି ଓପନ୍ ହେଇଥିବା ପଞ୍ଚତତ୍ତ୍ୱ ପାର୍କକୁ। ଆଜ୍ ୟୁଜୁଆଲ୍ ପାର୍କର ନାଁ ଅନୁସାରେ ପାର୍କର ଥିମ୍ ହେଇଥିଲା। ଆପଣମାନେ ତ ଜାଣିଥିବେ, ପଞ୍ଚତତ୍ତ୍ୱ କହିଲେ ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ, ଏହି ପାଞ୍ଚଟି ଜିନିଷକୁ କୁହାଯାଏ। ଆଉ ପାର୍କରେ ଏଗୁଡ଼ିକୁ କ୍ଲାରିଫାଏ କରିକି ଏହା ଉପରେ ସୁନ୍ଦର ସୁନ୍ଦର ଷ୍ଟାଚୁ ବନାଯାଇଥିଲା। ବୁଲାବୁଲି କରିକି ପାର୍କର ନ୍ୟୁ ଡିଜାଇନର ଦୋଳି ଗୁଡ଼ିକୁ ଟ୍ରାଏ କରିବା ପାଇଁ ଆସିଯାଇଥିଲୁ। ଏତେ ଦିନ ପରେ ମୋ ପାଇଁ ଟାଇମ୍ ବାହାର କରିଥିଲେ, ସେଥିରେ ବି ବାବୁ ଆମର ଫୋନରେ ବିଜି। ତ ତାଙ୍କୁ ଏମିତି ଟିକେ ଅଟ୍ଟହାସ୍ୟ କରିବାରୁ ଫାଇନାଲି ସେ ଫୋନ୍ ଛାଡ଼ିକି ମୋ ସହିତ ଭାଇବ୍ ଏନ୍ଜୟ କରିବାକୁ ଲାଗିଲେ। ତାପରେ ଯାଇକି ଆମେ ଦୁଇ ଜଣ ସେଦିନ ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ ଏଇ ନ୍ୟୁ ପାର୍କ କେମିତି ଲାଗିଲା?